Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମମାନେ ଆଲୋଚନା କରିବା, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, 12 ତାରିଖ ଦିନ 2ଟା ବେଳେ ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରୁଛି। ତ ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣମାନେ କଣ କରିବେ? ଯଦି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତ ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣମାନେ କଣ କରିବେ, ତାହେଲେ ମୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଦେଖନ୍ତୁ, କମ୍ପ୍ଲିଟ୍ ଦେଖନ୍ତୁ। ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଯେ ଆପଣମାନେ ମେରିଟ୍ ଲିଷ୍ଟ ବାହାର କରିସାରିଲା ପରେ କଣ କରିବେ। ତ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ତା ପୂର୍ବରୁ ଗୋଟେ ସୂଚନା ଦେବି ଯେ ମୁଁ 12 ତାରିଖ ଦିନ 4ଟାରୁ 5ଟା ଲାଇଭ୍ ଆସୁଛି। ତ ଆପଣମାନେ ମୋ ଲାଇଭ୍ କ୍ଲାସ୍ ଆଟେଣ୍ଡ କରନ୍ତୁ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଆନ୍ତୁ ଯେ ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଆପଣମାନେ କେଉଁ କଲେଜ ଦେବେ, କେଉଁ କଲେଜକୁ ଚୁଜ୍ କରିବେ। ଏଇଭଳି ଯେତେ ବି ଇନଫର୍ମେସନ୍ ଅଛି, ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ମୋ ଚ୍ୟାନେଲ୍ ମାଧ୍ୟମରେ ସବୁଦିନ ମୁଁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଯଦି ଆପଣମାନେ ଜାଣିନାହାନ୍ତି, ତ ଆପଣମାନେ କଣ କରିବେ ନା, ଆପଣମାନଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଲେଖନ୍ତୁ ସାମ୍ସ। ଆପଣ ଯେମିତି ସାମ୍ସ ଲେଖିବେ, ତ ସାମ୍ସର ଯେଉଁ ସବା ଫାଷ୍ଟ ଅପସନ୍ଟା ଆସିବ, ତାପରେ କ୍ଲିକ୍ କରନ୍ତୁ। ଆପଣ ଯେମିତି କ୍ଲିକ୍ କରିସାରିବେ, ଏମିତି ଗୋଟେ ପେଜ୍ ଖୋଲିଯିବ। ଆପଣ ଦେଖନ୍ତୁ, ସବୁ ଶେଷକୁ ଆସିବେ, ଲେଖା ହେଇଥିବ ଭ୍ୟୁ ମୋର୍। ତ ଆପଣ ଯେମିତି ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ତଳେ କଣ ଲେଖା ହେଇଛି, Publication of subject wise state wide merit list। କେବେ ବାହାରିବ ନା 12 ଅକ୍ଟୋବର 2ଟା ପିଏମ୍ରେ ଆପଣମାନଙ୍କର କଣ ହେଉଛି ନା ମେରିଟ୍ ଲିଷ୍ଟ ବାହାରୁଛି। ତାପରେ କଣ ଅଛି ନା ଚଏସ୍ ଫିଲିଂ ଅଛି ଏଲିଜିବଲ୍ ଆପ୍ଲିକାଣ୍ଟର। କେବେ ଅଛି ନା 12 ଅକ୍ଟୋବରରୁ 17 ଅକ୍ଟୋବର ଚଏସ୍ ଫିଲିଂ ଅଛି। ଆପଣମାନେ ଯେଉଁ ଆପଣମାନଙ୍କର ମନପସନ୍ଦ କଲେଜ ଅଛି, ସେ ମନପସନ୍ଦର କଲେଜ ହିସାବରେ ଆପଣମାନେ ଆପଣଙ୍କ ଚଏସ୍ ଫିଲିଂ କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ କେମିତି ଚଏସ୍ ଫିଲିଂ କରିବେ, ତାହେଲେ ଆସନ୍ତାକାଲି ମୁଁ ଲାଇଭ୍ ଆସୁଛି 4ଟାରୁ 5ଟାରେ। ଆପଣମାନେ ଯୋଗ ଦିଅନ୍ତୁ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଆନ୍ତୁ। ଯଦି ଆପଣଙ୍କର କମ୍ ମାର୍କ ଅଛି, ଆପଣ କେଉଁ କେଉଁ କଲେଜକୁ ଦେବେ ଏବଂ କେଉଁ କେଉଁ ଅଟୋନମସ୍ କଲେଜ, କେଉଁ କେଉଁ ୟୁନିଭର୍ସିଟି ମାନଙ୍କରେ ଆପଣ ଦେଲେ ଆପଣଙ୍କର ସିଟ୍ ହେଇଯିବ ବୋଲି ଆଶା କରାଯାଉଛି। ଏଇଭଳି ଯେତେ ବି ସମ୍ଭାବ୍ୟ ଉତ୍ତର ଅଛି, ମୁଁ ଦେବାକୁ ଚେଷ୍ଟା କରିବି। ଆଉ ଗୋଟେ ବଡ଼ ଇନଫର୍ମେସନ୍ ହେଉଛି, ଆପଣମାନଙ୍କର ଯେତେବେଳେ ଚଏସ୍ ଫିଲିଂ କରିସାରିବେ, ଆପଣମାନେ ଜାଣିଥିବେ ଆରଥର ଭଳି ଏଥର ସିଷ୍ଟମ୍ ଟିକେ ଚେଞ୍ଜ ହେଇଯାଇଛି ଯେ ଆରଥର ଆପଣମାନଙ୍କୁ ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ୁନଥିଲା। ବିନା ଆଡ଼ମିସନ୍ ଫିସ୍ରେ ଆପଣମାନେ କଣ କରୁଥିଲେ ନା ଆପଣଙ୍କର ଇଣ୍ଟିମେସନ୍ ବାହାର କରିପାରୁଥିଲେ। କିନ୍ତୁ ଏଥର ଟିକେ ସାମାନ୍ୟ ଚେଞ୍ଜ ହେଇଯାଇଛି। ତ ଆପଣମାନେ ପ୍ରଥମେ ଆଡ଼ମିସନ୍ ଫିସ୍ ଦେବେ ଏବଂ ଆଡ଼ମିସନ୍ ଫିସ୍ ଦେଇସାରିଲା ପରେ ହିଁ ଇଣ୍ଟିମେସନ୍ ଲେଟର୍ ବାହାରିବ। ତ ଇଣ୍ଟିମେସନ୍ ଲେଟର୍ ବାହାରି ସାରିଲା ପରେ ଆପଣମାନଙ୍କୁ କଣ କରିବାର ଅଛି ନା ଆପଣମାନଙ୍କୁ ଯେଉଁ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ପାଇଁ ଆପଣଙ୍କୁ କଣ କରିବେ, ଯେତେବେଳେ ଆପଣଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ହେଇଯିବ, ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। ରିପୋର୍ଟିଂ କେଉଁଠି କରିବେ ଲେଖନ୍ତୁ। ଦେଖନ୍ତୁ, 5 ନମ୍ବର ପଏଣ୍ଟରେ କଣ ଲେଖା ହେଇଛି, Reporting of applicants at allotted institution। ତ ଆପଣମାନଙ୍କର ପ୍ରାୟ ବହୁତ କମେଣ୍ଟ ଆସୁଥିଲା, ସାର୍, ଆମେ ରିପୋର୍ଟିଂ କେଉଁଠି କରିବୁ? ରିପୋର୍ଟିଂ ତୁମକୁ ଯେଉଁ କଲେଜକୁ ସିଟ୍ ମିଳିଥିବ, ତୁମେ ସେଇ କଲେଜରେ ରିପୋର୍ଟିଂ କରିବାକୁ ପଡ଼ିବ। କେତେବେଳେ କରିବ ଦେଖନ୍ତୁ, ରିପୋର୍ଟିଂ ଲେଖା ହେଇଛି କେବେ ନା ଆପଣଙ୍କର 23ରୁ ଯେଉଁ 28 ଆପଣଙ୍କର ଲେଖା ହେଇଛି, ସେଇ ଯେଉଁ 23 28 ଲେଖା ହେଇଛି ରିପୋର୍ଟିଂ। ତ ଆପଣ କଣ କରିବେ ନା 23ରୁ 28 ଭିତରେ ଆପଣଙ୍କୁ କଣ କରିବାର ଅଛି ନା ରିପୋର୍ଟିଂ କରିବାର ଅଛି। ତ ରିପୋର୍ଟିଂ କଲା ପରେ କଣ ହେବ ନା ଆପଣଙ୍କୁ ଆପଣଙ୍କ ସିଟ୍ ଆପଣ କନଫର୍ମ କରିପାରିବେ ଯେ ରିପୋର୍ଟିଂ ହେଲା। ତ ରିପୋର୍ଟିଂ ହେଲା ପରେ ହିଁ ଆପଣ ଆପଣଙ୍କ ସିଟ୍ କନଫର୍ମ କରିବେ। ଦ୍ୱିତୀୟ କଥା ହେଉଛି, ରିପୋର୍ଟିଂ ପାଇଁ କଣ କଣ ଡକୁମେଣ୍ଟ ଆବଶ୍ୟକ? ତ ରିପୋର୍ଟିଂ ପାଇଁ ବେଶୀ କିଛି ନୁହଁ, ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ନେଇକି ଯାଅ ଏବଂ ତୁମମାନଙ୍କର ଯେଉଁ କାଫ୍ ଅଛି, କମନ୍ ଆପ୍ଲିକେସନ୍ ଫର୍ମ, ତା ସହିତ ଯଦି ଆପଣଙ୍କର କିଛି ଭୋଟର ଆଇଡି ପ୍ରୁଫ୍ ହେଉ କିମ୍ବା ଆଧାର କାର୍ଡ଼ ପ୍ରୁଫ୍ ହେଉ କିମ୍ବା ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ପ୍ରୁଫ୍ ଅଛି, ସାଙ୍ଗରେ ନେଇଗଲେ ଭଲ, କିଛି ଆବଶ୍ୟକ ମଧ୍ୟ ପଡ଼ୁନାହିଁ। ତା ସହିତ ତୁମର ଯଦି କିଛି ସାର୍ଟିଫିକେଟ୍ ଅଛି ବି ନେଇଯାଇଥାଅ, ବାଇଚାନ୍ସ ମାଗିପାରନ୍ତି, ସେମିତି କିଛି ମାଗିବାର ସମ୍ଭାବନା ନାହିଁ। ଖାଲି ଯଦି ତୁମମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଅଛି ଏବଂ ତୁମ ଇଣ୍ଟିମେସନ୍ ଅଛି, ତୁମମାନେ ରିପୋର୍ଟିଂ କରିପାରିବ। ଏବଂ ରିପୋର୍ଟିଂ କରିବା ଦ୍ୱାରା ବେନିଫିଟ୍ କ'ଣ? ତୁମମାନେ ତୁମମାନଙ୍କ ସିଟ୍କୁ କନଫର୍ମ କରିପାରିବ। ତ ଏହା ଥିଲା ଆଜିର ସୂଚନା। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ମୋ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଥାଏ। ଆଉ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।